ଅନୁଗୁଳ ଜିଲ୍ଲା କଣିହାଁ ବନାଞ୍ଚଳରେ ରାଜରାସ୍ତାରେ ହାତୀପଲକୁ ବାରମ୍ବାର ଦେଖି ଭୟଭୀତ ଲୋକେ। ଅନ୍ୟପକ୍ଷରେ ହାତୀପଲକୁ ଘଉଡ଼ାଇବାରେ ବନ ବିଭାଗ ବିଫଳ। ଫଳରେ ଚିନ୍ତାରେ ଧାନ ଚାଷୀ। ଦୀର୍ଘ ଏକ ମାସ ହେବ କଣିହାଁ ବନାଞ୍ଚଳରେ 20ଟି ହାତୀପଲ ଆତଙ୍କ ସୃଷ୍ଟି କରିଥିବା ବେଳେ ବନ ବିଭାଗ ଅବହେଳା ଯୋଗୁଁ ଏକର ଏକର ଧାନ ଫସଲ ନଷ୍ଟ କରୁଥିବା ଅଭିଯୋଗ କରିଛନ୍ତି ଚାଷୀ। ଯାହାକି ଝରାବେରେଣୀ, ହନୁମାନପୁର, ଦଲକ, ଦୁର୍ଗାପୁର, ବଜ୍ରକୋଟ, ତାଳପଦା, ପଟ୍ଟାଖମନ ଗାଁରେ ବ୍ୟାପକ ଧାନ ଫସଲ ନଷ୍ଟ କରିଥିବା ଜଣାପଡ଼ିଛି। ଫଳରେ ବନ ବିଭାଗ ଏହି ଅଞ୍ଚଳରୁ ହାତୀପଲକୁ ଘଉଡ଼ାଇବା ପାଇଁ ଲୋକମାନେ ଦାବି କରିଛନ୍ତି। ଅନୁଗୁଳ କଣିହାଁରୁ ସୁଶାନ୍ତ କୁମାର ଧଳଙ୍କ ରିପୋର୍ଟ, IYA news.